ଭଗବତେ ବାସୁଦେବାୟ। ଆଜି ପ୍ରଭୁ ମାୟାଧର ଅଷ୍ଟପାଟରାଣୀଙ୍କର ମାୟାକୁ ଦେଖିବାକୁ ଚାହୁଁଛନ୍ତି, ମାୟାକୁ ବୁଝିବାକୁ ଚାହୁଁଛନ୍ତି, ଅଷ୍ଟପାଟରାଣୀଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି। କାହିଁକି ନା ପ୍ରଭୁ ଚାହାନ୍ତିନି ଯେ କେହି ନିଜକୁ ନିଜେ ଗର୍ବ କରୁ, ଅହଙ୍କାର କରୁ। ରୂପରେ ହଉ, ଯୌବନରେ ହଉ, ଧନରେ ହଉ, ସମ୍ପତ୍ତିରେ ହଉ, ସନ୍ତାନମାନଙ୍କ ପାଇଁ ହଉ, ଆଜି ସମସ୍ତେ କିଛି କିଛି ନା କିଛି ଅହଙ୍କାର କରୁଛନ୍ତି। ତେଣୁ ସେ ଅହଙ୍କାର ଆଜି ଅଷ୍ଟପାଟରାଣୀଙ୍କ ମଧ୍ୟରେ ମଧ୍ୟ ଅଛି। ତେଣୁ ଯେତେବେଳେ ପ୍ରଭୁ କହୁଛନ୍ତି ତମେ ହେଉଛ ମୋର ଜୀବନର ନିଧି, ତମେ ହେଉଛ ଏ ପିଣ୍ଡର କାରିଣୀ, ସେତେବେଳେ ସମସ୍ତେ ନିଜକୁ ଆଜି ଭାବୁଛନ୍ତି ବୋଧେ ଆମେ ବହୁତ ମହାନ। ତେଣୁ ସେଇଥିପାଇଁ ଯେତେବେଳେ ନିଜେ ନିଜକୁ ଅହଙ୍କାର କରୁଛନ୍ତି ଯେ ଆମଠାରୁ ବଳି ସୁନ୍ଦର, ଆମଠାରୁ ବଳି ଆଉ କେହି ବି ନାହାନ୍ତି ଭଲ, ତେଣୁ ସେତେବେଳେ ପ୍ରଭୁ ମାୟାଧର ମାୟା କରିଛନ୍ତି ସେମାନଙ୍କୁ ଯେ ନିଜ ଶରୀର ଆଜି ବିକୃତ ହୋଇଯାଇଛି। ତେଣୁ ଏ କଥାକୁ ଦେଖି ସମସ୍ତେ ତଟସ୍ଥ ହୋଇଯାଇଛନ୍ତି। ସେହି ସମୟରେ ନାରଦ ମୁନି ଆସି ପହଞ୍ଚିଛନ୍ତି ଆଉ ନାରଦ ମୁନି ସମସ୍ତ କଥାକୁ କହୁଛନ୍ତି। ତେଣୁ ଏସବୁ ଗର୍ବକୁ ଆଜି ଖଣ୍ଡନ କରିଛନ୍ତି ପ୍ରଭୁ। ତାପରେ ଏବେ ପରୀକ୍ଷିତ ପଚାରୁଛନ୍ତି ଶୁକମୁନି କି, ହେ ଶୁକମୁନି, ଏବେ କ'ଣ ହେଲା? ଆଜି ଯେଉଁ ପାଟରାଣୀମାନେ ନିଜକୁ ଅହଙ୍କାର କରୁଥିଲେ ଏବେ କ'ଣ କଲେ? ଯେତେବେଳେ ଗୋପାଳୁଣୀମାନେ ପାଦର ରଜ ଦ୍ୱାରା ପ୍ରଭୁଙ୍କ ଶରୀରରେ ଲେପନ କରି ତାଙ୍କୁ ଭଲ କଲେ, ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କର ପାଟରାଣୀଙ୍କର କ୍ରୋଧ ଆସିଥିବ ତାଙ୍କ ଉପରେ। ତେଣୁ ପରୀକ୍ଷିତକୁ ବୁଝେଇ ଦେଉଛନ୍ତି ଶୁକମୁନି। ନାରଦ ମହର୍ଷି ପହଞ୍ଚିଛନ୍ତି ଆଉ ସେମାନଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ଆଜି ସେମାନଙ୍କୁ ବୁଝାଉଛନ୍ତି ଯେ ତମଠାରୁ ବି ଗୋପାଳୁଣୀମାନେ ଏତେ ମାତ୍ରାରେ ଭଲ ପାଆନ୍ତି ଆଉ ପ୍ରଭୁ ତାଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି, ଆଉ ସେମାନଙ୍କ ଭିତରେ ଅହଙ୍କାର ନାହିଁ, ସେମାନେ ନିଜ ଜୀବନକୁ ସମର୍ପଣ କରିଦେଇଛନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଏବେ କ'ଣ ହେଲା ପଚାରୁଛନ୍ତି ପରୀକ୍ଷିତ, କ'ଣ କହୁଛନ୍ତି ଶୁକମୁନି? ଶୁଣ ପରୀକ୍ଷିତ ହରି ବଂଶର ଚରିତ, ନାନାବିଧ ପାତକ ନଥିବ ତୁମ୍ଭ ଗାତ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗର୍ବ କଥା ଯେଣୁ କରି କହିଲେ ରୁକ୍ମିଣୀ, ଗରବ ଗଞ୍ଜନ ବାନା ଜାଣିଲେ ସେ କ୍ଷଣି।
ଗରବ ଗଞ୍ଜନ ବାନା ଜାଣିଲେ ସେ କ୍ଷଣି, ଗରବ ଗଞ୍ଜନ ବାନା ଜାଣିଲେ ସେ କ୍ଷଣି।
ରୁକ୍ମିଣୀ ଦେବୀକୁ କଥା ଛଟକେ ମୋହିଲେ, ଅନ୍ତର୍ଯାମୀ ନାଥ ତାଙ୍କୁ ମାୟା କରାଇଲେ।
ଅନ୍ତର୍ଯାମୀ ନାଥ ତାଙ୍କୁ ମାୟା କରାଇଲେ, ଅନ୍ତର୍ଯାମୀ ନାଥ ତାଙ୍କୁ ମାୟା କରାଇଲେ।
ତେଣୁ ଆଜି ପଚାରୁଛନ୍ତି ସମସ୍ତ ଅଷ୍ଟପାଟବଂଶୀ ନାରଦକୁ ପଚାରୁଛନ୍ତି, ହେ ନାରଦ ମହାମୁନି, ଠିକ୍ ଅଛି, ରାଧାଙ୍କର ପାଦଧୂଳି ଆଉ ଗୋପୀମାନେ ତାଙ୍କ ପାଦଧୂଳି ଦେଇଛନ୍ତି ପ୍ରଭୁଙ୍କୁ ଭଲ ହେବା ପାଇଁ, ଆଉ ତାଙ୍କ ପାଦଧୂଳି ବୋଳିଦେଲା ମାତ୍ରେ ସେମାନେ ଭଲ ହେଇଗଲେ। ଏତିକି ଆମେ ବୁଝିପାରୁନୁ ଏ ଗୋପୀମାନେ କେତେ ତପସ୍ୟା କରିଥିଲେ ଆଉ ସତରେ କ'ଣ କୃଷ୍ଣକୁ ଭଲ ପାଆନ୍ତି, କେତେ ଭଲ ପାଆନ୍ତି ସେମାନେ, ଆଉ ସେ କାହିଁକି ଭଲ ପାଆନ୍ତି, ଆଉ ସେ କିଏ ଥିଲେ, ସେ କେଉଁମାନେ ଥିଲେ, ପୂର୍ବଜନ୍ମରେ ତାଙ୍କର କ'ଣ ଥିଲା, ସେ ପୂର୍ବଜନ୍ମରେ ତାଙ୍କର କି ତପସ୍ୟା ଥିଲା, ଏସବୁ କଥା ଆମକୁ ଟିକେ ବୁଝେଇ କହିଦିଅନ୍ତୁ। ସେଇ ଗୋପପୁରେ ମଧ୍ୟେ 9 ଲକ୍ଷ ଗୃହ, ଗୋପାଳ ଗୋପାଳୁଣୀ କରିଥାନ୍ତି ସ୍ନେହ।
ଗୋପାଳ ଗୋପାଳୁଣୀ କରିଥାନ୍ତି ସ୍ନେହ, ଗୋପାଳ ଗୋପାଳୁଣୀ କରିଥାନ୍ତି ସ୍ନେହ।
ତହିଁରେ ଅଛନ୍ତି 16 ସହସ୍ର ଗୋପାଳୁଣୀ, ପୁରୁଷମାନେ ତାଙ୍କର ନପୁଂସକ ଜାଣି।
ପୁରୁଷମାନେ ତାଙ୍କର ନପୁଂସକ ଜାଣି, ପୁରୁଷମାନେ ତାଙ୍କର ନପୁଂସକ ଜାଣି।
ପ୍ରଭୁଙ୍କ ରୂପରେ ଗୋପାଳୁଣୀ ମୋହ ଗଲେ, ତାଙ୍କ ପଞ୍ଚଭୂତ ଆତ୍ମା ମୋର ତହିଁ ହେଲେ।
ତାଙ୍କ ପଞ୍ଚଭୂତ ଆତ୍ମା ମୋର ତହିଁ ହେଲେ, ତାଙ୍କ ପଞ୍ଚଭୂତ ଆତ୍ମା ମୋର ତହିଁ ହେଲେ।
ତାଙ୍କ ମନ ପବନ ଯେ ତହୁଁ ଅନ୍ୟ ନାହିଁ, ଚନ୍ଦ୍ରସେନା ନାମ ତହିଁ ଗୋପାଳ ଛଇ। ଯାହାର ଭାରି ଯା ଅଟେ ରାଧିକା ସୁନ୍ଦରୀ, ତିନି ଭୁବନରେ ନାହିଁ ତା ସମାନ ସ୍ତ୍ରୀ।
ତିନି ଭୁବନରେ ନାହିଁ ତା ସମାନ ସ୍ତ୍ରୀ, ତିନି ଭୁବନରେ ନାହିଁ ତା ସମାନ ସ୍ତ୍ରୀ।
ତେଣୁ ଆଜି ରୁକ୍ମିଣୀ ଆଦି ଅଷ୍ଟ ପାଟବଂଶୀମାନଙ୍କୁ ବୁଝେଇ କହୁଛନ୍ତି, ଦେଖ ମା, ଗୋପପୁର ନବଲକ୍ଷ ଘର, ଆଉ ସେ ନବଲକ୍ଷ ଘରରେ କେବଳ ଗୋପାଳ ଗୋପାଳୁଣୀମାନେ ଥାଆନ୍ତି। ଆଉ ଗୋଟିଏ କଥା ଜାଣିଛ, ସେ ଗୋପପୁରରେ ସେ ଗୋପାଳମାନେ ସମସ୍ତେ ହେଉଛନ୍ତି ନପୁଂସକ, ଆଉ ଗୋପାଳୁଣୀମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେବେ କୃଷ୍ଣ ଆସିବେ। ଆଉ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଲେ, ସେବେଠାରୁ ଗୋପ ଗୋପାଳୁଣୀମାନେ କୃଷ୍ଣଙ୍କ ଛଡ଼ା ଆଉ କିଛି ଜାଣିନାହାନ୍ତି। ବସିଲେ କୃଷ୍ଣ, ଉଠିଲେ କୃଷ୍ଣ, ସକାଳୁ ଉଠିଲେ ପ୍ରଥମେ କୃଷ୍ଣଙ୍କ ମୁଖକୁ ନ ଚାହିଁଲେ ତାଙ୍କର ଦିନର କାର୍ଯ୍ୟ ହେଉନଥିଲା। ଯେତେବେଳେ ଦହି ବିକିବାକୁ ଯାଉଥିଲେ ସେତେବେଳେ କୃଷ୍ଣ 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 ଡାକୁଥିଲେ। କେହି କହୁନଥିଲେ ଦହି ନବ ଦହି, କେହି ଡାକୁଥିଲେ ସମସ୍ତେ ଗୋବିନ୍ଦ ନବ ଗୋବିନ୍ଦ, କେହି ଡାକୁଥିଲେ କୃଷ୍ଣ ନବ କୃଷ୍ଣ। ଏମିତି କେବଳ କୃଷ୍ଣ, ଗୋବିନ୍ଦ, ହରି, ମୁରାରୀ, ମାଧବ ଏ ଛଡ଼ା ତାଙ୍କ ତୁଣ୍ଡରେ ଆଉ କିଛି ନଥିଲା। ତେଣୁ ଏମିତି ଭାବରେ ସେ ଭଲ ପାଉଥିଲେ କୃଷ୍ଣକୁ, ଯେମିତି ଏ ମନ ପ୍ରାଣ ଦେହ ସବୁକିଛି ତାଙ୍କରି ପାଖରେ ଅଜାଡ଼ି ଦେଇଥିଲେ, ସବୁକିଛି ସମର୍ପି ଦେଇଥିଲେ। ଆଉ ରାଧିକା ଥିଲେ ହିସାବରେ ତାଙ୍କର ମାଇଁ ଥିଲେ। ତେଣୁ ଏ କଥା ଶୁଣିବା ପରେ ଆଜି ଅଷ୍ଟପାଟରାଣୀମାନେ ରୁକ୍ମିଣୀ କହୁଛନ୍ତି, ହେ ନାରଦ ମହାମୁନି, ଯଦି ରାଧିକା ତାଙ୍କ ମାଇଁ ଥିଲେ ତାହେଲେ ମଉଳାଣୀକୁ କେମିତି ହରଣ କଲେ, ଗୋପାଳୁଣୀମାନଙ୍କୁ ହରଣ କଲେ କେମିତି ପ୍ରଭୁ? ତେଣୁ ଆଜି ନାରଦ ସୁନ୍ଦର କଥା ବୁଝେଇ ଦେଉଛନ୍ତି। ବୃଷଭାନୁର ନନ୍ଦିନୀ ଅଟଇ ରାଧିକା, ପଦ୍ମବନ ଭିତରୁ ସେ ଜନମିଲା ଏକା।
ପଦ୍ମବନ ଭିତରୁ ସେ ଜନମିଲା ଏକା, ପଦ୍ମବନ ଭିତରୁ ସେ ଜନମିଲା ଏକା।
ତେଣୁ କରି ତାକୁ ଗୋ ବୋଲି କମଳିନୀ, ଏକ ମନେ ଶୁଣ ଆଗ ଭୀଷ୍ମକ ନନ୍ଦିନୀ।
ଏକ ମନେ ଶୁଣ ଆଗୋ ଭୀଷ୍ମଙ୍କ ନନ୍ଦିନୀ, ଏକ ମନେ ଶୁଣ ଆଗୋ ଭୀଷ୍ମଙ୍କ ନନ୍ଦିନୀ।
ତେଣୁ ସେ ଅନେକ କଥା, ଯେତେବେଳେ ବୃଷଭାନୁଙ୍କର କୌଣସି ପୁତ୍ର କନ୍ୟା ନଥିଲା, ସେତେବେଳେ ସେ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବାକୁ ଯାଆନ୍ତି ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତି, ମା ମୋତେ ଗୋଟିଏ କନ୍ୟା ସନ୍ତାନଟେ ଦିଅ। ବୃଷଭାନୁଙ୍କ ଉପରେ ମାଆଙ୍କର ଦୟା ହେଇଥିଲା। ଆଉ ଦିନେ ବୃଷଭାନୁ ଗାଈ ଚରାଇବାକୁ ଯିବା ସମୟରେ ସେତେବେଳେ ଦେଖିଥିଲେ ଗୋଟେ ପଦ୍ମ ବନ ଭିତରେ ପଦ୍ମପତ୍ର ଉପରେ ଗୋଟିଏ କନ୍ୟାଟିଏ ଶୋଇଛି। ତେଣୁ ସଙ୍ଗେ ସଙ୍ଗେ ତାକୁ ନେଇ ଆସିଥିଲେ ଆଉ ତାର ନାଁ ରାଧିକା ଦେଇଥିଲେ। ଏକ ମନେ ଶୁଣ ଆଗ ଭୀଷ୍ମକ ନନ୍ଦିନୀ, ତେଣୁ କରି ତାହାକୁ ଗୋ ବୋଲି କମଳିନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧିକା ବ୍ୟତୀତ ଅନ୍ୟେ ନ ବଳଇ ମନ, ମୁରୁଛି ନ ପାରେ 16 ସହସ୍ର ଗୋପୀଗଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ନାରଦ କହୁଛନ୍ତି ପୂର୍ବ ଜନ୍ମର କଥା, ପୂର୍ବ ଜନ୍ମର ବୃତ୍ତାନ୍ତ ଅନେକ କଥା ଅଛି। ହେଲେ ଯେବେଠାରୁ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ଯେତେବେଳେ ମାତା ଯଶୋଦାଙ୍କ କୋଳରେ ଥିଲେ, ସେବେଠାରୁ ରାଧାରାଣୀଙ୍କ ସହିତ ଭେଟ କରାଇଥିଲେ ଦୂତିକା। ଆଉ ଦୂତିକାଙ୍କ ସହିତ ଭେଟ ହେଲା ପରେ 16 ସହସ୍ର ଗୋପାଳୁଣୀ ଏବଂ ରାଧା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜୀବନର ନିଧି କରିଦେଇଥିଲେ। ବସିବା ଠାରୁ ଉଠିବା ଯାଏଁ, ଖାଇବା ଠାରୁ ଶୋଇବା ଯାଏଁ ସଦାସର୍ବଦା କେବଳ କୃଷ୍ଣ କୃଷ୍ଣ ଭଜନ କରୁଥିଲେ। ଯେତେବେଳେ 8 ବର୍ଷ ହେଇଗଲା, 8 ବର୍ଷ ପରେ ଅକ୍ରୁର ଯେତେବେଳେ ଯାଇ ପହଞ୍ଚିଗଲେ, ଆଉ ସେତେବେଳେ ପ୍ରଭୁଙ୍କୁ ନେଇ ଚାଲିଗଲେ ମଥୁରାପୁର। ସେତେବେଳେ ସେଇଦିନଠାରୁ ଆସିଛି ଯେ ଏପର୍ଯ୍ୟନ୍ତ ମୁଁ ସେମାନଙ୍କର ଭଲ ମନ୍ଦ କଥା ଟିକେ ବୁଝିପାରିନି।
ସେମାନଙ୍କର ସୁଖ ଦୁଃଖ କଥା ବୁଝିପାରିନି। ପ୍ରଭୁ ଏମିତି କର୍ମ ଜଞ୍ଜାଳରେ ବ୍ୟସ୍ତ ରହିଲେ ଯେ ସେମାନଙ୍କର କଥାକୁ ଦିନେ ବୁଝିବା ପାଇଁ ଚେଷ୍ଟା କରିନଥିଲେ। ତେଣୁ ସେଇଥିପାଇଁ ଆଜି ଯେତେବେଳେ ସବୁ କର୍ମ ଜଞ୍ଜାଳରୁ ମୁକ୍ତି ହେଇଯାଇଛନ୍ତି, ଏବେ ସେଇ ଗୋପବାସୀଙ୍କର କଥା ମନେ ପକାଇଛନ୍ତି। ଆଉ ମନେ ପକାଇଲା ପରେ ତାଙ୍କ ଦେହ ଅସୁସ୍ଥ ହେଇଯାଇଛି। ଆଉ ଏ ଦେହ ଅସୁସ୍ଥର କାରଣ ହେଉଛନ୍ତି କେବଳ ସେ ଗୋପ ଗୋପୀମାନଙ୍କର ଚିନ୍ତା। ଚିନ୍ତା ସମସ୍ତଙ୍କୁ ଦୁର୍ବଳ କରିଦିଏ। ଯିଏ ଯେତେ ଚିନ୍ତା କରିବ ସେତେ ତାର ଦେହ କ୍ଷୀଣ ହେବ। ତେଣୁ ପ୍ରଭୁଙ୍କର ଆଉ ତ କିଛି ଚିନ୍ତା ନାହିଁ, ନା ଧନ ଚିନ୍ତା ଅଛି ନା ଜନ ଚିନ୍ତା ଅଛି, କେବଳ ଗୋଟିଏ ଚିନ୍ତା ତାଙ୍କର, କେବଳ ରାଧାରାଣୀଙ୍କର ଚିନ୍ତା ଆଉ ଗୋପ ଗୋପାଳୁଣୀଙ୍କର ଚିନ୍ତା। ସେଇ ଚିନ୍ତା ତାଙ୍କୁ ଆଜି ଦୁର୍ବଳ କରିଦେଇଛି। ତେଣୁ ନାରଦ ମହାମୁନି କହୁଛନ୍ତି ଯେ କେବଳ ଗୋପୀମାନଙ୍କର କଥାକୁ ଚିନ୍ତା କରି ଆଜି ପ୍ରଭୁ ବ୍ୟାଧିରେ ପଡ଼ିଛନ୍ତି। ଆଉ ସେଇ ଗୋପୀମାନଙ୍କର ପାଦର ଧୂଳି, ପାଦର ରେଣୁ ଆଜି ମୁଣ୍ଡରେ ବୋଳିବା ପାଇଁ ବୈଦ୍ୟ କହିଗଲେ। ଆଉ ସେଇ ପାଦର ଧୂଳି ତମେମାନେ ଦେଲନି, କିନ୍ତୁ ସେ ଗୋପୀମାନେ ଅବିଳମ୍ବେ ଦେଇଦେଲେ। କାହିଁକିନା ସେମାନେ ନିଜ ଜୀବନ ଅପେକ୍ଷା ପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଏକଥା ଯେତେବେଳେ ନାରଦ କହିଦେଲେ, ସେତେବେଳେ ସମସ୍ତେ ଆଜି ତଳକୁ ମୁହଁ କରି ବସିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଆଜି ସୁସ୍ଥ ହେଇଯାଇଛନ୍ତି। ଆଉ ସମସ୍ତ ଅଷ୍ଟପାଟବଂଶୀକୁ କହୁଛନ୍ତି, ଶୁଣି ଅଷ୍ଟପାଟବଂଶୀ ହେଲେ ସ୍ତମ୍ଭୀଭୂତ, କୃଷ୍ଣଙ୍କର କଥା ତାଙ୍କୁ ଲାଗେ ଆଚମ୍ବିତ।
କୃଷ୍ଣଙ୍କର କଥା ତାଙ୍କୁ ଲାଗେ ଆଚମ୍ବିତ। କୃଷ୍ଣଙ୍କର କଥା ତାଙ୍କୁ ଲାଗେ ଆଚମ୍ବିତ।
ସମସ୍ତେ ମିଳି ଗୋବିନ୍ଦ ଠାରେ ଦୁଃଖ କଲେ, ଆପଣା ହୃଦ ମଧ୍ୟରେ କଥାନ୍ତ ବାଣ୍ଟିଲେ।
ଆପଣା ହୃଦ ମଧ୍ୟରେ କଥାନ୍ତ ବାଣ୍ଟିଲେ। ଆପଣା ହୃଦ ମଧ୍ୟରେ କଥାନ୍ତ ବାଣ୍ଟିଲେ।
ରୁକ୍ମିଣୀ ସତ୍ୟଭାମା ଯେ କରନ୍ତି ବିଚାର, ଆମ୍ଭଠାରୁ ରାଧିକା କି ଅଟନ୍ତି ସୁନ୍ଦର।
ଆମ୍ଭଠାରୁ ରାଧିକା କି ଅଟନ୍ତି ସୁନ୍ଦର। ଆମ୍ଭଠାରୁ ରାଧିକା କି ଅଟନ୍ତି ସୁନ୍ଦର।
16 ସହସ୍ର ଗୋପୀ ଏଡ଼େ ସୁନ୍ଦରୀ ହୋଇଲେ, ମାୟାଧର ପୁରୁଷ ଯେ ମୂର୍ଚ୍ଛି ନ ପାରିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ରୁକ୍ମିଣୀ ସତ୍ୟଭାମା ଚିନ୍ତା କରୁଛନ୍ତି, ସତରେ ସେ ରାଧା କ'ଣ ଆମଠାରୁ ଏତେ ସୁନ୍ଦର? ସେ ରାଧା କ'ଣ ଆମଠାରୁ କୃଷ୍ଣକୁ ଏତେ ଭଲ ପାଆନ୍ତି? ସେ 16 ସହସ୍ର ଗୋପାଳୁଣୀମାନେ କ'ଣ ଆମଠାରୁ ଏତେ କୃଷ୍ଣକୁ ଭଲ ପାଆନ୍ତି? ତେଣୁ ଆଜି ଯିଏ ତ୍ରୈଲୋକ୍ୟର ନାଥକୁ ଯିଏ ମୋହ କରିଦେଇଛନ୍ତି, ତାଙ୍କ ପ୍ରେମରେ ଯିଏ ଆଜି ନିଜକୁ ହଜେଇ ଦେଇଛନ୍ତି, ତାଙ୍କ ପ୍ରେମରେ ଆଜି ନିଜର ବ୍ୟାଧି ମଧ୍ୟ ଭଲ କରୁଛନ୍ତି। ତେଣୁ ସେ କ'ଣ ଏତେ ସୁନ୍ଦର, ଏତେ ରୂପ, ଏତେ ଗୁଣବାନ ସେ? ତେଣୁ ଏମିତି କଥା ଆଜି ରୁକ୍ମିଣୀ ସତ୍ୟଭାମା ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ସେ କେତେ ସୁନ୍ଦର ହେଇଥିବେ ଆଉ କେତେ ରୂପବାନ ଗୁଣବାନ ହେଇଥିବେ। ଏମନ୍ତ ପ୍ରକାରେ ଥକେ କାଳ ଗଲା ବଇ, ଦିନେ ପଶା ଖେଳେ ସକ୍ରାଜିତର ତନଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରେମର ସେ ଭଳ ହୋଇ ପରମା ସୁନ୍ଦରୀ, ଗୋବିନ୍ଦ ଚରଣ ଧରି ନମସ୍କାର କରି।
ଗୋବିନ୍ଦ ଚରଣ ଧରି ନମସ୍କାର କରି। ଗୋବିନ୍ଦ ଚରଣ ଧରି ନମସ୍କାର କରି।
ତେଣୁ ଏମିତି ଅନେକ ଦିନ ଚାଲିଗଲା।
ସମସ୍ତଙ୍କ ମନ ଭିତରେ ଗୋଟିଏ କଥା କେବଳ ଆନ୍ଦୋଳିତ ହେଉଥିଲା ଯେ ରାଧିକା ସତରେ ସତରେ କ'ଣ ଏତେ ସୁନ୍ଦରୀ ଯେ ପ୍ରଭୁ ତା ପାଇଁ ଝୁରି ହେଉଛନ୍ତି ଆଉ ତାକୁ ତାହା ପାଇଁ ଦେହ କ୍ଷୀଣ କରିଦେଉଛନ୍ତି। ତେଣୁ ସବୁବେଳେ ଏଇ କଥାଟା କେବଳ ଆନ୍ଦୋଳିତ ହେଉଛି। ଦିନେ ପ୍ରଭୁଙ୍କ ସହିତ ସତ୍ୟଭାମା ଆଜି ପଶା ଖେଳରେ ବ୍ୟସ୍ତ ରହିଛନ୍ତି, କିନ୍ତୁ ମନ ଭିତରେ ଥାଏ ସେ ଗୋଟିଏ ପ୍ରଶ୍ନ ଯେ ପ୍ରଭୁଙ୍କୁ ପଚାରିବେ, ସତରେ କ'ଣ ଆମଠାରୁ ରାଧିକା ଏତେ ସୁନ୍ଦରୀ? ତେଣୁ ଦିନେ ସତ୍ୟଭାମା ପଚାରୁଛନ୍ତି ପ୍ରଭୁ, ପଶା ଖେଳ ଚାଲିଛି, ପଚାରୁଛନ୍ତି ପ୍ରଭୁ ସତରେ କ'ଣ ରାଧିକା ଆମଠାରୁ ଏତେ ସୁନ୍ଦର? ତା ଛଡ଼ା ମୁଁ ଶୁଣିଥିଲି ସିଏ ଆପଣଙ୍କର ମଉଳାଣୀ, ତେଣୁ ମଉଳାଣୀକୁ ଭଲ ପାଇବା ଏହା କ'ଣ ଉଚିତ କଥା? ଆପଣ ପ୍ରଭୁ ହେଇ ଏମିତି କର୍ମ କରିବା କ'ଣ ଠିକ୍ ଥିଲା? ତେଣୁ ଯେତେବେଳେ ସତ୍ୟଭାମା ପ୍ରଭୁଙ୍କୁ ପଚାରୁଛନ୍ତି ଏ କଥା, ତେଣୁ ପ୍ରଭୁ କ'ଣ କହୁଛନ୍ତି? ସେଇ ରାଧିକା ତୁମର ଅଟେ ମଉଳାଣୀ, କେଶ ନେତାକୁ ରମଣ କଲ ଚକ୍ର ପାଣି।
କେଶ ନେତା କୁରମଣ କଲ ଚକ୍ର ପାଣି, କେଶ ନେତା କୁରମଣ କଲ ଚକ୍ର ପାଣି।
ଯେଣୁ ମାୟାଧର ତୁମେ ଦେଲ ହେ ଭୁଲାଇ, ଏଣୁ ଆମ୍ଭର ମନରେ ପ୍ରତେ ନାହିଁ।
ଏଣୁ ଆମ୍ଭର ମନରେ ପ୍ରତେ ହେଉନାହିଁ, ଏଣୁ ଆମ୍ଭର ମନରେ ପ୍ରତେ ହେଉନାହିଁ।
ତେଣୁ ଆଜି କହୁଛନ୍ତି ସତ୍ୟଭାମା, ହେ ପ୍ରଭୁ, ଯଦି ରାଧିକା ଏତେ ସୁନ୍ଦରୀ, ଗୋପାଳୁଣୀ ମାନେ ଏତେ ସୁନ୍ଦରୀ, ତାହେଲେ ଆପଣ ତ ମାୟାଧର, ଜଣେ ମଉଳାଣୀ ହେଇ ମଉଳାଣୀ ସହିତ ଆପଣ କେମିତି ରମଣ କଲେ, କେମିତି ତା ସହିତ ସମ୍ପର୍କ ରଖିଲେ? ଇଏ ତ ବଡ଼ ଅଶୋଭନୀୟ କଥା ନା। ତେଣୁ ଏ କଥା ଯେତେବେଳେ ସତ୍ୟଭାମା କହୁଛନ୍ତି, ସେତେବେଳେ ପ୍ରଭୁ ଟିକେ ମୁରୁକି ହସିଦେଲେ। ଆଉ ପ୍ରଭୁ କହୁଛନ୍ତି, ହେ ସତ୍ୟଭାମା, ଏ ପ୍ରଶ୍ନଟା ତମର ନୁହେଁ, ଏ ପ୍ରଶ୍ନଟା ତୁମର ଯେମିତି ଆନ୍ଦୋଳିତ ହେଉଛି ତୁମ ମନ ଭିତରେ, ଅଷ୍ଟ ପାଟରାଣୀଙ୍କ ମଧ୍ୟରେ ମଧ୍ୟ ସେମିତି ଆନ୍ଦୋଳିତ ହେଉଥିବ, ଆଉ 16 ସହସ୍ର ବାଳୀଙ୍କ ମଧ୍ୟରେ ସେମିତି ଆନ୍ଦୋଳିତ ହେଉଥିବ। ତେଣୁ ସମସ୍ତଙ୍କୁ ଡାକିକି ଆଣ, ସମସ୍ତଙ୍କୁ ଡାକିକି ଆଣ, ଆଉ ମୁଁ ଆଜି ସମସ୍ତଙ୍କୁ ଗୋଟିଏ କଥା କହିବି ଏବଂ ସେମାନଙ୍କ ମନରୁ ଭ୍ରାନ୍ତ ଧାରଣାକୁ ମୁଁ ଦୂର କରିବି। ତେଣୁ ପ୍ରଭୁ ସତ୍ୟଭାମାଙ୍କୁ କହୁଛନ୍ତି ସମସ୍ତଙ୍କୁ ଡାକିକି ଆଣିବାକୁ। ସମସ୍ତଙ୍କୁ ଡାକିବାକୁ ଯାଉଛନ୍ତି ସତ୍ୟଭାମା, ଆଉ ସମସ୍ତଙ୍କୁ ଡାକିକି ଆଣୁଛନ୍ତି। ଯେତେବେଳେ ପ୍ରଭୁ କହୁଛନ୍ତି ସମସ୍ତଙ୍କୁ ଡାକିକି ଆଣ, ତେଣୁ ସତ୍ୟଭାମା ସେଇ କ୍ଷଣି ସମସ୍ତଙ୍କୁ ଡାକି ଆଣୁଛନ୍ତି ପ୍ରଭୁଙ୍କ ପାଖରୁ ସେ ପୂର୍ବ କଥା ସବୁ ଶୁଣିବା ପାଇଁ। ଏତେ କହି କୃଷ୍ଣ ସିଂହାସନରେ ବସିଲେ, ସତ୍ୟଭାମା ଦେବୀ ଯାଇ ଭିତରେ ପଶିଲେ।
ସତ୍ୟଭାମା ଦେବୀ ଯାଇ ଭିତରେ ପଶିଲେ, ସତ୍ୟଭାମା ଦେବୀ ଯାଇ ଭିତରେ ପଶିଲେ।
ରୁକ୍ମିଣୀଙ୍କ ନିକଟରେ ହେଲେ ପରବେଶ, ଦେବକୀ ପାଶେ କହିଲେ ଶ୍ରୀକୃଷ୍ଣ ସନ୍ଦେଶ।
ଦେବକୀ ପାଶେ କହିଲେ ଶ୍ରୀକୃଷ୍ଣ ସନ୍ଦେଶ, ଦେବକୀ ପାଶେ କହିଲେ ଶ୍ରୀକୃଷ୍ଣ ସନ୍ଦେଶ।
ତେଣୁ ଆଜି ସତ୍ୟଭାମା ଚାଲିଗଲେ ସମସ୍ତ ଅଷ୍ଟ ପାଟରାଣୀମାନଙ୍କୁ ଜଣ ଜଣ କରି ଡାକୁଛନ୍ତି। ରୁକ୍ମିଣୀ, ଜାମ୍ବବତୀ ଏବଂ ଅଷ୍ଟ ପାଟରାଣୀ ସମସ୍ତଙ୍କୁ ଡାକୁଛନ୍ତି। 16 ସହସ୍ର ବାଳୀମାନେ ସମସ୍ତଙ୍କୁ ଡାକୁଛନ୍ତି, ଆସ। ପ୍ରଭୁ ସମସ୍ତଙ୍କୁ ଡାକୁଛନ୍ତି, ଆଜି ପ୍ରଭୁ ତୁମମାନଙ୍କୁ କ'ଣ ଜ୍ଞାନ ଦେବେ। ତେଣୁ ସେଇଥିପାଇଁ ସମସ୍ତଙ୍କୁ ଏକାଠି ହେବା ପାଇଁ ଆଜି ନିମନ୍ତ୍ରଣ କରିଛନ୍ତି। ତେଣୁ ପ୍ରଭୁଙ୍କର ଡାକରା ଶୁଣି ସମସ୍ତେ ଆଜି ବାହାରି ଯାଉଛନ୍ତି ପ୍ରଭୁଙ୍କ ପାଖକୁ ଯେ ପ୍ରଭୁ ଆଜି ସମସ୍ତଙ୍କୁ ଡାକିଛନ୍ତି, ଆଜି ସମସ୍ତେ ଏକାଠି ହେବା ଆଉ ସମସ୍ତେ ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ତେଣୁ ସମସ୍ତ ତରୁଣୀ ବାହାର ହୋଇଲେ, ଶ୍ରୀକୃଷ୍ଣଙ୍କ ଚରଣରେ ଦର୍ଶନ କଲେ।
ଶ୍ରୀକୃଷ୍ଣଙ୍କ ଚରଣରେ ଦର୍ଶନ କଲେ, ଶ୍ରୀକୃଷ୍ଣଙ୍କ ଚରଣରେ ଦର୍ଶନ କଲେ।
ନମସ୍କାର କରି ସର୍ବେ ଉଭା ହୋଇଛନ୍ତି, ମଦନ ମୋହନ ରୂପ ନୟନେ ଦେଖନ୍ତି।
କଥାବାର୍ତ୍ତା ହୁଅନ୍ତି ସେ ପ୍ରେମର ରସେ, କଥାବାର୍ତ୍ତା ହୁଅନ୍ତି ସେ ପ୍ରେମର ରସେ।
ତେଣୁ ଆଜି ଯେତେବେଳେ ସମସ୍ତ ସଖୀମାନେ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ପ୍ରଭୁ ସମସ୍ତଙ୍କୁ କହୁଛନ୍ତି, ହେ ସଖୀମାନେ, ତମେମାନେ ମୋର ଜୀବନର ନିଧି, ତମଠାରୁ ସୁନ୍ଦର କେହି ନାହିଁ, ତମେ ମୋର ପ୍ରିୟତମା। ଯେତେବେଳେ ପ୍ରଶଂସା ବାଲା କଥା କହୁଛନ୍ତି ପ୍ରଭୁ, ସେତେବେଳେ ସମସ୍ତେ ମୁଣ୍ଡ ତଳକୁ କରୁଛନ୍ତି ଯେ ପ୍ରଭୁ ଆପଣ ମାୟାଧର, ଆପଣ ମାୟା କଥା କହି ଆମକୁ ଆଉ ମୋହି ପାରିବେନି, କାହିଁକିନା ଆମେ ସମସ୍ତେ ଜାଣିଛୁ ଆମଠାରୁ ଆପଣ ବେଶୀ ଭଲ ପାଆନ୍ତି ସେ ରାଧିକାକୁ, ଆମଠାରୁ ବେଶୀ ଭଲ ପାଆନ୍ତି ସେ ଗୋପୀମାନଙ୍କୁ। ତେଣୁ ଆପଣ ଆଉ ମାୟାଧର ମାୟା କଥା ଆମକୁ କୁହନ୍ତୁନି। ଯେତେବେଳେ ପ୍ରଭୁ ଏ କଥା କହୁଛନ୍ତି, ସେତେବେଳେ ଅଷ୍ଟ ପାଟରାଣୀମାନଙ୍କୁ କେମିତି ବୁଝାଉଛନ୍ତି ପ୍ରଭୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। କୃଷ୍ଣ କୃଷ୍ଣ ଭଜରେ ମନ, କୃଷ୍ଣ କୃଷ୍ଣ ଭଜ।
କୃଷ୍ଣ କୃଷ୍ଣ ଭଜରେ ମନ, କୃଷ୍ଣ କୃଷ୍ଣ ଭଜ।
ରାମ ରାମ ଭଜରେ ମନ, ରାମ ରାମ ଭଜ।
ରାମ ରାମ ଭଜରେ ମନ, ରାମ ରାମ ଭଜ।
କୃଷ୍ଣ କୃଷ୍ଣ ଭଜରେ ମନ, ରାମ ରାମ ଭଜ।
କୃଷ୍ଣ